ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is in part of Unacademy. ତ ଦେଖନ୍ତୁ, ଯଦି ଆପଣମାନେ 2021 ମସିହା ପାଇଁ OSSTET କିମ୍ବା OAVS ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଟାର୍ଗେଟ୍ OAVS 2022ରେ ଆପଣମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଜଏନ୍ ହେଇଗଲେ ଫାଇଦା କ'ଣ ହେବ ନା, ଆପଣମାନେ ପ୍ରତ୍ୟେକ ଦିନ ଏଥିରେ ଅନଏକାଡେମୀର କ୍ଲାସ୍ ଲିଙ୍କ୍, ତା ସହିତ ଆପଣମାନଙ୍କର ସମସ୍ତ ନୋଟ୍ସ ଏବଂ ସମସ୍ତ PDF ଆପଣମାନେ ପାଇପାରିବେ। ଏବଂ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ ଆପଣମାନଙ୍କର OSSTET already ଆଜିଠାରୁ ଆବେଦନ ହେଉଛି ଏବଂ ତା'ର ଯେଉଁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ କ'ଣ ରହିଛି ଏବଂ ତା ସହିତ ଆପଣଙ୍କର ଯେଉଁ ସିଲାବସ୍କୁ ନେଇକି ଚିନ୍ତା ଥିଲା ଯେ ଆପଣଙ୍କର ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାର ଆପଣଙ୍କର କେତେ ମାର୍କ ଆସିବ ଏବଂ ଏହାକୁ କିପରି କ'ଣ ଆବେଦନ କରିବେ ଏବଂ ସ୍କୁଲ ସବଜେକ୍ଟ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ଡେଲି ବେସିସ୍ରେ ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଥିଓରି କ୍ଲାସ୍ ଆପଣମାନଙ୍କୁ ୟୁଟ୍ୟୁବରେ ପ୍ରାକ୍ଟିସ୍ କରାଇବି ଏବଂ ତା ସହିତ ତାର ମକ୍ ଟେଷ୍ଟ ଆପଣମାନଙ୍କୁ ମୁଁ ଅନଏକାଡେମୀରେ ନେଇକି ଆସୁଛି। ତ ଇଏ ରହିଛି ଅନଏକାଡେମୀରେ ମୋର ପ୍ରୋଫାଇଲ୍ ଲିଙ୍କ୍। ଆପଣମାନେ ଦେଖିପାରୁଥିବେ ସଞ୍ଜୟ ମହାଲିକ, ଯାହାର କ୍ଲାସ୍ ଟାଇମିଂ ଆପଣମାନଙ୍କର ରହିବ ପ୍ରତ୍ୟେକ ଦିନ ସକାଳ 9ଟା ବେଳେ, ପୁଣି ଆପଣମାନେ 12ଟା ବେଳେ, ପୁଣି ରାତି 9ଟା 30ରେ ଆପଣମାନେ କ୍ଲାସ୍ ପାଇପାରିବେ। ଯଦି କୌଣସି କୋଡ଼୍ ବଗେରା ପଚାରୁଛି, ଅନଲକ୍ କୋଡ଼୍, ଆପଣମାନେ ସିଧାସଳଖ ଦେଇଦେବେ SR study point 2020। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଏ ନୋଟିସଟି ଆପଣମାନଙ୍କର ରହିଛି, ଯାହାକି BSE Odisha ଆପଣଙ୍କର କଟକ ତରଫରୁ ଆପଣଙ୍କର ନୋଟିଫିକେସନଟି ରହିଛି। କ'ଣ ପାଇଁ ନା ଓଡ଼ିଶା Secondary School Teacher Eligibility Test ବା OSSTET ଆପଣଙ୍କର ସେକେଣ୍ଡ ଫେଜ୍ ପାଇଁ। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ପ୍ରଥମେ ମୁଁ କହି ରଖୁଛି, ଯେଉଁ ରହିଛି ଆପ୍ଲାଏ ମୋଡ଼୍, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣମାନେ ସାଇବର କ୍ୟାଫେରୁ ଆପ୍ଲାଏ କରିପାରିବେ, ନଚେତ ଆପଣଙ୍କର ନିଜ ମୋବାଇଲରେ ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବେ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଜେନେରାଲ ଯାହା ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି read and write in Odia, ତା ସହିତ ଆପଣମାନଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଆମେ ବର୍ତ୍ତମାନ ପଳେଇଯିବା ଆପଣଙ୍କର ମେନ୍ ଟପିକ୍କୁ, ଯେଉଁ ରହିଛି ଆପଣମାନଙ୍କର ବର୍ତ୍ତମାନ ଯେଉଁ ଏଲିଜିବିଲିଟି ରହିଛି ଆପଣଙ୍କର। ପ୍ରଥମେ ଦେଖିବା କ'ଣ ନା ଆପଣଙ୍କର ଯେଉଁ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ପିଲାମାନଙ୍କ ପାଇଁ, ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କରିଥିବେ କିମ୍ବା କମର୍ସ କିମ୍ବା ଶାସ୍ତ୍ରୀ ସାଂସ୍କ୍ରିଟରେ କରିଥିବେ ଏବଂ ତା ସହିତ ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଆପଣଙ୍କର ଅନର୍ସ ଥାଉ କିମ୍ବା ଇଲେକ୍ଟିଭ୍ ଥାଉ। ଏବଂ ତା ସହିତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣ 50% ମାର୍କ ରଖିଥିବେ ଏବଂ ଯେଉଁମାନେ SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ 45% ମାର୍କ ରହିଛି। ତ ଏକଥା ଆମେ ସମସ୍ତେ ଜାଣିଛନ୍ତି। ଏବଂ ତା ସହିତ ଆପଣମାନେ B.Ed ମଧ୍ୟ କରିଥିବେ, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ B.Ed ହେଉ କିମ୍ବା ଆପଣମାନଙ୍କର ଜେନେରାଲ B.Ed ହେଉ। ତା ସହିତ ଆପଣମାନଙ୍କର ରହିଛି ଦେଖନ୍ତୁ, PCM CBZ ପିଲାମାନଙ୍କ ପାଇଁ ସେଇଭଳିଆ ଆପଣ ଯଦି BE BTech ଆପଣ କରିଥିବେ, ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ ଏବଂ ତା ସହିତ B.Ed କରିଥିବେ ଏବଂ ଆପଣଙ୍କର ଇଲେକ୍ଟିଭ୍ କିମ୍ବା ଆପଣଙ୍କର ଅନର୍ସ ଥିବା ଦରକାର, PCM ହେଉ କିମ୍ବା ଆପଣଙ୍କର ଯେଉଁ CBZ ହେଉ। ମୁଁ ଆପଣଙ୍କୁ କହିବି କ'ଣ କ'ଣ ସ୍କୁଲ ସବଜେକ୍ଟ ଥିବା ଆପଣମାନଙ୍କର ଆବଶ୍ୟକତା ରହିଛି। ତାପରେ ଆପଣମାନଙ୍କର ହିନ୍ଦୀ ଟିଚର ପାଇଁ ମଧ୍ୟ ଆପଣମାନଙ୍କର ସେଇଭଳିଆ ରହିଛି, ହିନ୍ଦୀ ମଧ୍ୟ ଆପଣମାନଙ୍କର ଅନର୍ସ ଥିବା ଦରକାର। ତା ସହିତ ଆପଣମାନେ BHED କରିଥିବେ, ଯେଉଁଟାକି ଆପଣଙ୍କର ହିନ୍ଦୀରେ B.Ed ଆପଣମାନେ କରିଥିବେ। ଏବଂ କ୍ଲାସିକାଲ ଟିଚର ଆପଣଙ୍କର ସାଂସ୍କ୍ରିଟ ପାଇଁ ମଧ୍ୟ ଆପଣଙ୍କର ସେମ୍ ରହୁଛି। ତ ନିହାତି ଭାବରେ ଏବଂ ତା ସହିତ ଟିଚର ଉର୍ଦ୍ଦୁ ପାଇଁ ଏବଂ କ୍ଲାସିକାଲ ଟିଚର ତେଲୁଗୁ ପାଇଁ, ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ ବି ରହିଛି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଯଦି କହିବା, ଆପଣଙ୍କର ପେପର 1, ପେପର 2 ରହିବ। ଏବଂ ଦେଖନ୍ତୁ, କ୍ୟାଟାଗୋରୀ 1 ପାଇଁ ଆପଣମାନଙ୍କର ଯେଉଁ ରହିଛି ପେପର 1 ଏବଂ କ୍ୟାଟାଗୋରୀ 2 ପାଇଁ ଆପଣମାନଙ୍କର ରହିଛି ପେପର 2। ଏବଂ ତା ସହିତ ଡ୍ୟୁରେସନ୍ କ'ଣ ରହିବ ନା ଆପଣଙ୍କର 2.5 ଘଣ୍ଟା ରହିବ, ଆପଣଙ୍କର ସମୟ ରହିବ, ଯେଉଁଟାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ପେନ୍ ଆଣ୍ଡ ପେପରରେ ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ, ଯେଉଁଟାକି OMR ସିଟ୍ରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫାଇଂ ମାର୍କ। କ୍ୱାଲିଫାଇଂ ମାର୍କ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣମାନଙ୍କର ଯଦି ଜେନେରାଲରେ ଆପଣମାନେ ବିଲଙ୍ଗସ୍ କରୁଛନ୍ତି କିମ୍ବା OBCରେ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର 60% ହେଲା। ଏବଂ ସେଇଭଳି ଭାବରେ ଆପଣମାନଙ୍କର ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉ କିମ୍ବା SC, ST ହେଉ କିମ୍ବା SEBC ହେଉ, ସେମାନଙ୍କର 50%। ଏବଂ ତା ସହିତ ଭ୍ୟାଲିଡ଼ିଟି ଅଫ୍ the certificate ଆପଣମାନଙ୍କର ରହିଛି, ଆପଣଙ୍କର ଏଇଟା 7 ବର୍ଷ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାଲିଛି। ନମ୍ବର ଅଫ୍ ଚାନ୍ସେସ୍ ତ ଆପଣମାନଙ୍କର ଅନଲିମିଟେଡ଼, ଆପଣମାନେ ଦେଇପାରିବେ, ସେଟାର କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସିଲାବସ୍, ସିଲାବସ୍ ବାବଦରେ ଅଲରେଡ଼ି ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି ବା କିଛି ସମୟ ପରେ ମୁଁ ଆପଣମାନଙ୍କୁ ସିଲାବସ୍ କଥା ବି କହିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ରହିଛି କ'ଣ school subject, very very important. School subject ଥିବା ଦରକାର ଆପଣଙ୍କର, ମାର୍କଟା ଇମ୍ପୋର୍ଟାଣ୍ଟ ନୁହେଁ, ସ୍କୁଲ ସବଜେକ୍ଟ ଥିବା ଦରକାର। ଯେଉଁଟା 200 200 400 ମାର୍କ ଥିଲା, ସେଇଟା ଆପଣଙ୍କର ଉଠିଯାଇଛି, କିନ୍ତୁ ସ୍କୁଲ ସବଜେକ୍ଟ ଥିବା ଦରକାର। ସ୍କୁଲ ସବଜେକ୍ଟ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର PCM ପିଲା ଅଛନ୍ତି, ସେମାନଙ୍କ ଫିଜିକ୍ସ, କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ। ତା ସହିତ ଟ୍ରେଣ୍ଡ ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ ଯେଉଁ ରହିଛି, ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର ଯେ ଆପଣଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି କିମ୍ବା ଆପଣଙ୍କର ବାୟୋଲୋଜି। ଏବଂ ଯେଉଁମାନେ ଆର୍ଟ୍ସ ପିଲା ରହିଲେ, ସେମାନଙ୍କର ଇଂଲିଶ ଥିବ, ନଚେତ ଓଡ଼ିଆ ଥିବ, ହିନ୍ଦୀ ଥିବ, ସାଂସ୍କ୍ରିଟ ଥିବ, ହିଷ୍ଟ୍ରି ଥିବ, ଜୋଗ୍ରାଫି ଥିବ, ଇକୋନୋମିକ୍ସ ଥିବ, ପଲିଟିକ୍ସ, ପଲିଟିକାଲ ସାଇନ୍ସ ଥିବ କିମ୍ବା ଆପଣଙ୍କର Indian economy, landmark in history, Indian history, Indian geography, ଏଇସବୁ ଗୁଡ଼ାକ ଆପଣଙ୍କର ସ୍କୁଲ ସବଜେକ୍ଟ ହିସାବରେ ରହିବା ଦରକାର। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆନେକ୍ସଚର 2, ଯେଉଁଟାକି ଆପଣମାନଙ୍କର ଫାଷ୍ଟ ଫେଜ୍ରେ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା, ଏଟାକୁ ଆପଣଙ୍କର ଆଡ଼୍ କରାଯାଇନଥିଲା। ବର୍ତ୍ତମାନ ଏଇଟା ଆପଣଙ୍କର ଆଡ଼୍ କରିଦିଆଯାଇଛି। ମୁଁ ଏଇଠି କହି ରଖୁଛି ଆପଣମାନଙ୍କୁ, ସେକ୍ସନ୍ 1 ଆଉ 2ରେ ଆପଣମାନଙ୍କର ଯେଉଁ ରହିଛି ଓଡ଼ିଆ ଏବଂ ଇଂଲିଶ, ବିଶେଷ କରିକି ଆପଣମାନଙ୍କର ଦେଖିପାରୁଥିବେ 20 20 ମାର୍କ ରହିବ ଆପଣଙ୍କର, 20 20 ମାର୍କ, ଫୁଲ୍ ମାର୍କ ଆପଣଙ୍କର ରହୁଛି, 20 ମାର୍କ ରହୁଛି। ଏବଂ ଷ୍ଟ୍ରିମ୍ ଆର୍ଟ୍ସ ପିଲାମାନଙ୍କ ପାଇଁ କହି ରଖୁଛି, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ସିଲାବସ୍। ଆପଣଙ୍କର ଓଡ଼ିଆରେ ଆସିବ 15 ମାର୍କ ଏବଂ ଇଂଲିଶରେ ଆପଣଙ୍କର ଆସିବ 15 ମାର୍କ, ମନେ ରଖିବେ। ତାପରେ ଆପଣଙ୍କର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରେ 15 ମାର୍କ, ଆଉ ଗୋଟେ ହେଉଛି ଆପଣଙ୍କର ଜୋଗ୍ରାଫି ଏବଂ ଇକୋନୋମିକ୍ସ ହେଲା। ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା, ବାର ବାର ପଚାରୁଥିଲେ, ତ ଏଇଟା ହେଉଛି ଆପଣମାନଙ୍କର ଲାଷ୍ଟ ଏବଂ ଏଇଟା ହେଉଛି ମୋଡ଼ିଫାଏଡ଼୍ ଆପଣଙ୍କର ସିଲାବସ୍ ରହିଛି। ଓଡ଼ିଆ ଇଂଲିଶରେ ଆପଣଙ୍କର 15 15 ମାର୍କ ଆସିବ। ସେଭଳି ଭାବରେ PCM ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ 20, ଫିଜିକ୍ସ 20, କେମିଷ୍ଟ୍ରି 20। ତ ଏଇଭଳି ଭାବରେ ଆପଣଙ୍କର ସାଂସ୍କ୍ରିଟ ପିଲାମାନଙ୍କ ପାଇଁ ଦେଖିପାରୁଥିବେ 60 ମାର୍କ ରହୁଛି। ତ ନିହାତି ଭାବରେ ଆପଣମାନେ ସିଲାବସ୍ଟିକୁ ଭଲ ଭାବରେ ଦେଖିଦେବେ, ମୁଁ ଆପଣମାନଙ୍କୁ PDF କରିକି ପଠାଇଦେବି। ଆଉ ସେକ୍ସନ୍ ଆଇଭିରେ ଆପଣମାନଙ୍କର ଦେଖିପାରୁଥିବେ ଆପଣଙ୍କର ସମସ୍ତଙ୍କ ପାଇଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ 50 ମାର୍କ ଆପଣଙ୍କର ରହିଛି। ତାପରେ category 2 physical education teacher ପିଲାମାନଙ୍କ ପାଇଁ ରହିଛି ସେକ୍ସନ୍ 1 ଏବଂ ସେକ୍ସନ୍ 2 ଆପଣଙ୍କର ସମାନ ରହିଛି। ଏବଂ ଲାଷ୍ଟକୁ ଏଠି ଯେଉଁ 60 ମାର୍କ ରହିଛି, ଏଇଟା ଆପଣଙ୍କର ଯେଉଁ ରହିଛି କଣ୍ଟେଣ୍ଟ ଅଫ୍ CPEd କୋର୍ସରେ ଆପଣମାନଙ୍କର ଆସୁଛି। ଓକେ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆଶା କରୁଛି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ହଁ, ଆଉ ଗୋଟେ କଥା, ଆପଣମାନଙ୍କର ଯେଉଁମାନେ ଫାଷ୍ଟ ସେମିଷ୍ଟାରରେ ପଢ଼ୁଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଲାଷ୍ଟ ସେମିଷ୍ଟାରରେ ପଢ଼ୁଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିପାରିବେ। ଓକେ, ନିହାତି ଭାବରେ ଆପଣଙ୍କ ମନରେ ଯାହା କ୍ୱେଶ୍ଚନ୍ ଥିଲା ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରିପାରିଛି। ବିଶେଷ କରିକି ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ନେଇକି ଆପଣମାନଙ୍କର ସେକ୍ସନ୍ 2ରେ ଆର୍ଟ୍ସ ପିଲାମାନଙ୍କ ପାଇଁ 15 15 ମାର୍କ ଆପଣଙ୍କର ଆସୁଛି, 15 15 ମାର୍କ। ଆଉ ସେକ୍ସନ୍ 1ରେ ଆପଣଙ୍କର 20 ମାର୍କ ଆପଣଙ୍କର କମ୍ପଲସରି ରହିବ। ଓକେ, thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସମସ୍ତ ଥିଓରି କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ 12ଟା ବେଳେ ଆପଣମାନଙ୍କ ପାଇଁ ଅନଏକାଡେମୀର CDP ବା ଯେଉଁ ପେଡାଗୋଜି କ୍ଲାସ୍ର ଆପଣଙ୍କର ଟପ୍ MCQ ମୁଁ ନେଇକି ଆସୁଛି। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ସମସ୍ତେ ଜଏନ୍ ହେଇଯାଆନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଏବଂ ଅନଏକାଡେମୀରେ ମୋତେ ଫଲୋ କରନ୍ତୁ। Thank you.